ଜଗତସିଂହପୁର ଜିଲ୍ଲାରେ 75ଟି ବିଦ୍ୟାଳୟର ରୂପାନ୍ତିକରଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲାରେ 5ଟି ଅଧୀନରେ ଥିବା 75ଟି ବିଦ୍ୟାଳୟର ରୂପାନ୍ତିକରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ରାଜ୍ୟ ସରକାରଙ୍କ ମୁଖ୍ୟ ସଚେତନ ପ୍ରଶାନ୍ତ କୁମାର ମୁଦୁଲି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ପାରୁଲ ପଟୱାରୀ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
5ଟି ଯୋଜନାରେ ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍ ହେଉଛି ବିଭିନ୍ନ ସ୍କୁଲର, ଜଗତସିଂହପୁର ଜିଲ୍ଲାରେ ଆଜି 75ଟି ସ୍କୁଲ ତାର ରୂପାନ୍ତରୀକରଣ ହେଇଛି। ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ। ଆଜି ଆମେ ଏସ୍କେ ଏକାଡେମୀ ପଡ଼ିଆରେ ଜିଲ୍ଲାର ଆଜି ମୁଖ୍ୟ ଉତ୍ସବ ହେଉଥିଲା। ଇଏ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ ଆଜି ସବୁ ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ। ପିଲାମାନେ ଆଜି ଗର୍ବର ସହିତ କହିପାରୁଛନ୍ତି ଯେ ମୋ ସ୍କୁଲ ଏ ଅଞ୍ଚଳ ସବୁଠାରୁ ଶ୍ରେଷ୍ଠ ସ୍କୁଲ। ପିଲାମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି ହେଇଛି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ। ଏବଂ ଏ ବ୍ୟବସ୍ଥାକୁ ଯିଏ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳ ତରଫରୁ ଯେ ଶିକ୍ଷା ବ୍ୟବସ୍ଥାକୁ ସର୍ବଶ୍ରେଷ୍ଠ ବ୍ୟବସ୍ଥାରେ ପରିଣତ କରିବା ପାଇଁ ଯେଉଁ 5ଟି ଯେଉଁ ସ୍କିମ୍ ସେ କରିଛନ୍ତି, ଯେଉଁ ମୂଳ ମନ୍ତ୍ର ମହାମନ୍ତ୍ର ଦେଇଛନ୍ତି, ଏ ନିଶ୍ଚିତ ଭାବରେ ମୋ ଜିଲ୍ଲାର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବ ଏବଂ ବହୁତ ଭଲ ଭଲ ପିଲା ଆହୁରି ଉନ୍ନତତର ସୋପାନକୁ ଯିବେ। ଏ ଅଞ୍ଚଳ ନିଶ୍ଚିତ ଭାବରେ ଉଦ୍ଭାସିତ ହେବ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।